ଲଙ୍ଗଳକଣ୍ଟି ରେ ଜଙ୍ଗାଦେଓ ମନ୍ଦିରର ରତ୍ନମୁଦ ଉତ୍ସବ। କେନ୍ଦୁଝର ଜିଲ୍ଲା ଗୋଣ୍ଡ ସମାଜ ପକ୍ଷରୁ ଢେଙ୍କିକୁଟ ପଞ୍ଚାୟତ ଲଙ୍ଗଳକଣ୍ଟିଠାରେ ଶିବ ମନ୍ଦିର ନିକଟରେ ଜଙ୍ଗାଦେଓ ମନ୍ଦିରର ରତ୍ନମୁଦ ଉତ୍ସବ ଅନୁଷ୍ଠିତ ହୋଇଛି। ଗ୍ରାମ ପୂଜକଙ୍କ ପୂଜାର୍ଚ୍ଚନା ସହ ଶହ ଶହ ଜାତି ଭାଇଙ୍କ ଉପସ୍ଥିତିରେ ଏହି ଉତ୍ସବ ସମ୍ପନ୍ନ ହୋଇଥିଲା। ସାନ୍ତରାପୁରର ମହିଳା କୀର୍ତ୍ତନ ମଣ୍ଡଳୀ କୀର୍ତ୍ତନ ପରିବେଷଣ କରିଥିଲେ। ଜିଲ୍ଲାର ବିଭିନ୍ନ ପଲ୍ଲୀରୁ ଗୋଣ୍ଡ ସମାଜର ଭାଇ ଭଉଣୀମାନେ ଏଥିରେ ଯୋଗ ଦେଇଥିଲେ। ଏଥିରେ କେନ୍ଦୁଝର ସାଂସଦ ଅନନ୍ତ ନାୟକ, ଗୋଣ୍ଡ ସମାଜର ଜିଲ୍ଲା ସମ୍ପାଦକ ହରେକୃଷ୍ଣ ନାୟକ, ଅବସରପ୍ରାପ୍ତ ବ୍ୟାଙ୍କ ଅଧିକାରୀ ପ୍ରଫୁଲ୍ଲ କୁମାର ସିଂ, ଭୀଷ୍ମସେନ ନାୟକ, ଦୈତାରୀ ନାୟକ, ଘଟଗାଁ ବ୍ଲକ ଗୋଣ୍ଡ ସମାଜର ସଭାପତି ନରେନ୍ଦ୍ର ନାୟକ, ଶାନ୍ତନୁ କୁମାର ସିଂ ସମେତ 1000 ଉର୍ଦ୍ଧ୍ୱ ଜାତି ଭାଇ ଏହି ରତ୍ନମୁଦ ଉତ୍ସବରେ ଯୋଗଦାନ କରି ପ୍ରସାଦ ସେବନ କରିଥିଲେ। କବୀନ୍ଦ୍ର ରାଉତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ପ୍ରଭୁ ଜଗନ୍ନାଥ ଶରଣ। ସମତି ଯୋଉ କଥା କହିଲେ, ଇଏ ଠାକୁର ଆମର ସମସ୍ତଙ୍କର। ଆମେ ସମସ୍ତେ ଯାହା ଯାହା ବି କବି କହିଲେ, ତା ପାଖରୁ ଆହୁରି ବି କିନ୍ତୁ ଭଲ ହବ। ଆମେ ସମସ୍ତେ ମିଶିକିରି କରିବା। ଯେହେତୁ ମୋର ବି ଦାୟିତ୍ୱ ଆପଣମାନେ ଦେଇଛନ୍ତି, ମୋର ଅଧିକ ଦାୟିତ୍ୱ ରହିବ। ଶ୍ୱଶୁର ସବୁ କାମ ବୁଝୁଛନ୍ତି, ଆମେ ତାକୁ କରିବା ସବୁ ଜିନିଷ। ଭଗବାନଙ୍କ ଜିନିଷରେ ଯେତେବେଳେ ଯୋଉ ଲୋକ କୁହେ ମୁଁ କରିଦେବି, ଗର୍ବ ଟିକେ ଆସିଗଲେ ସେଟା ଅଧାରେ ଅଟକି ଯାଏ। ମୁଁ ଏଇଟା ପ୍ରମାଣ ହେଇତ ମୋର ବହୁତ ଜିନିଷ ମୁଁ ପ୍ରମାଣ କରିକି ଦେଖିଛି। ତେଣୁ ଭଗବାନଙ୍କ ଜିନିଷରେ ମୋର ବି ହାତ ଲାଗିବ, ଆପଣମାନଙ୍କର ବି ହାତ ଲାଗିଛି। ଆଉ ସବୁ ମିଶିକିରି ଯାହା ସେମିତି କହିଲେ, ତା ପାଖରେ ବି ଆହୁରି କେମିତି ଗୋଟେ ଦର୍ଶନୀୟ ସ୍ଥାନ ହବ, ତା ପାଇଁ ଆମେ ମିଶିକି ଭଗବାନ ଆମକୁ ଆଶୀର୍ବାଦ ଦିଅନ୍ତୁ, ବାଟ ଦେଖାନ୍ତୁ ଏବଂ ଆମର ସବୁ କାମ ସୁଗମ ହଉ। ଆମେ ଯୋଉଟାକ ଆଶା ରଖି ଭଗବାନ ଯେତେବେଳେ ଚାହାନ୍ତି, ଯେତିକି ଆମେ ଆଶା ରଖିବା ତା ପାଖରେ ବି ଆହୁରି କେତେ ହେଇଯିବ ଜଣା ପଡ଼େନି। କାହିଁକିନା ଭଗବାନଙ୍କର କାମ ଭଗବାନ ନିଜେ କରନ୍ତି, ମଣିଷ ମାଧ୍ୟମ। ଯିଏ ବି ଯେତେ ବଡ଼ କୋଟିପତି ହେଉ, ଯେତେ ବଡ଼ ପାୱାରଫୁଲ ଲୋକ ହଉ, ସେ ଯଦି ଭାବିବ ଯେ ମୁଁ କରିଦେବି, ସେ କେବେ କରିପାରିବ ନାହିଁ। ତାର ପୂର୍ବଜନ୍ମ ଯଦି ସ୍ୱୀକୃତ ଥିବ, ଭଗବାନଙ୍କର ଯଦି ଆଶୀର୍ବାଦ ଥିବ, ତାହେଲେ ନିଶ୍ଚିତରେ ତା ହାତରେ ନୁହଁ। ଯଦି ମୋ ହାତରେ ଆପଣମାନେ ଚାହୁଁଛନ୍ତି, ଭଗବାନଙ୍କର ଆଶୀର୍ବାଦ ଅଛି, ନିଶ୍ଚିତରେ ସବୁ।